ବେଆଇନ ଘରୋଇ ମିଟରକୁ ପରିବର୍ତ୍ତନ ଏବଂ ଅଘୋଷିତ ବିଦ୍ୟୁତ କାଟ କରିବା ସହ ବିଦ୍ୟୁତ୍ ସେବା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରି ବ୍ରହ୍ମପୁରଠାରେ ଥିବା ଟାଟା ପାୱାର କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଟାଟା ପାୱାର ସିଇଓଙ୍କୁ ଦାବିପତ୍ର ଦେଇ ଏହି ସମସ୍ୟାର ତୁରନ୍ତ ସମାଧାନ ଯଦି ନହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ସଠିକ୍ ଚାଲୁଥିବା ମିଟରକୁ ପରିବର୍ତ୍ତନ ନକରି ଗରିବ ଲୋକଙ୍କଠାରୁ ଜବରଦସ୍ତ ଟଙ୍କା ଆଦାୟ ବନ୍ଦ କରିବାକୁ ଭାରତୀୟ ଜନତା ପାର୍ଟି କହିଛି।
ଆଜି ଯେଉଁ ପ୍ରକାର ଟାଟା ଜନମାରଣ ନୀତି ଗ୍ରହଣ କରିଛି, ତାର ବିରୋଧରେ ଆଜି ଆମେ ବିକ୍ଷୋଭ କରୁଛୁ। ଆମେ ତ ଚେତାବନୀ ଦେଉଛୁ ଯେ ତୁରନ୍ତ ଯେଉଁ ପ୍ରକାର ମିଟର ପରିବର୍ତ୍ତନ ନାଁରେ ଯେଉଁ ପ୍ରିପେଡ୍ ମିଟର ବସେ ହେଉ, ଭଲ ଥିବା ମିଟରକୁ ଚେଞ୍ଜ କରିକି ଯେଉଁ ପ୍ରକାର ଲୋକଙ୍କୁ ଶୋଷଣ କରିବାକୁ ଚେଷ୍ଟା କରୁଛି, ତାକୁ ତୁରନ୍ତ କାର୍ଯ୍ୟକାରୀ ବନ୍ଦ କରାଯାଉ। ତା ସହିତ ଯେଉଁଭଳି ଅଘୋଷିତ ଭାବେ 6 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ଲେଖେ ଯେଉଁ କରେଣ୍ଟ କଟୁଛି, ତାକୁ ମଧ୍ୟ ସେଥିରୁ ବିରତ ଟାଟା ରହୁ। ତା ସହିତ ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କଠୁ 2 ମାସର ବିଲ୍ ଯଦି ବାକି ଅଛି, ସେମାନଙ୍କର କାଟି ଦିଆଯାଉଛି। କିନ୍ତୁ ତା ପରିବର୍ତ୍ତେ ଯେଉଁ କର୍ପୋରେଟ୍ ହାଉସ୍ ଗୁଡ଼ିକ ଅଛି, ଆଜି ସରକାରୀ ଅଫିସ୍ ଗୁଡ଼ିକ ଯେଉଁ କୋଟି କୋଟି ଟଙ୍କା ବାକି ଥିଲେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ନେଉନାହିଁ। ତେଣୁକରି ଜନତାଙ୍କ ଉପରେ ଯେଉଁ ଜନମାରଣ ନୀତି ଆରମ୍ଭ କରିଛି, ତା ବିରୋଧରେ ଆଜି ଆମେ ସିଇଓଙ୍କୁ ଗୋଟେ ମାନପତ୍ର ଦେବୁ। ୟାର ଯଦି ସମାଧାନ ଅତି ଶୀଘ୍ର ନ କରିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।